ଶିଳାନ୍ୟାସର 2 ବର୍ଷ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନି ସେତୁ, ଯାହାକୁ ନେଇ ଦେଖାଦେଲାଣି ତୀବ୍ର ଜନ ଅସନ୍ତୋଷ। ଏ ପ୍ରସଙ୍ଗ ନେଇ ସହରଠାରୁ ବିଚ୍ଛିନ୍ନ ହୋଇ ବର୍ଷାଧିକ କାଳ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଲକ୍ଷାଧିକ ଜନସାଧାରଣ ଚାରିଆଡ଼ୁ ନିରାଶ ହେବା ପରେ ଠିକାଦାରଙ୍କ ଅସ୍ଥାୟୀ ଗୃହରେ ପକାଇଥିଲେ ତାଲା। ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ ସମସ୍ୟା।
ଜ୍ୟୋତିର୍ମୟୀ ପଟ୍ଟନାୟକ। ମୁଁ 15 ନମ୍ବର ୱାର୍ଡ଼ରେ କାଉନସିଲର ଅଛି। ଆମର ଏଇ ଯେଉଁ ସାଳନ୍ଦୀ ନଦୀର ପୋଲଟି ଦୀର୍ଘ 3 ବର୍ଷ ହେଇଗଲା ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବୁଲିକି 2 କିଲୋମିଟର ବାଟ ଯାଉଛନ୍ତି। ତାପରେ ଗର୍ଭବତୀ ମହିଳାମାନେ ଆମ୍ବୁଲାନ୍ସଟା ଆସିପାରୁନି, ଆମ୍ବୁଲାନ୍ସ ଆସିବାକୁ ବହୁତ ସମୟ ଲାଗୁଛି। ଆଉ ଥାନାରୁ ବି ଆସି ହେଉନି, ସେଇ 2-3 କିଲୋମିଟର ବାଟ ବୁଲିକି ଆସୁଛନ୍ତି ଛୋଟ ଛୋଟ ଛୁଆ। ଆଉ ହଜାର ହଜାର ଲୋକ ଏ ପୋଲରେ ଯାତାୟାତ କରନ୍ତି। ଏଠି 3 ବର୍ଷ ହେଇଗଲା, କିଛି ଶୁଣୁନାହାନ୍ତି। କାଲି ଦେଖିଲା ବେଳକୁ 2 ଜଣ, ଜଣେ ଗୋଟେ ବ୍ରିଜ୍ କାମରେ 2 ଜଣ ଜଣେ ଲେବର ପଡ଼ିବ। ଏହାକୁ ଉତ୍ତ୍ୟକ୍ତ ହେଇ ଗ୍ରାମବାସୀମାନେ ସେ ଘରକୁ ତାଙ୍କର ଯେଉଁ ଆସବାବପତ୍ର ଥିଲା ସେ ଘରରେ ଚାପ ପକାଇଦେଲେ। ଚାପ ପକାଇବା ଫଳରେ ଆଜି ଆସିକି ପହଞ୍ଚିଲେ କିଏ SDO, ତାପରେ JE ଆସିକି ସେମାନେ ପହଞ୍ଚିଲେ। ତ ଏ ଖବର ଶୁଣିକି ଜିଲ୍ଲାପାଳ ମହୋଦୟ ଆସିକି ବି ପହଞ୍ଚିଲେ। ପହଞ୍ଚିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ କହୁଛି ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ପୋଲ। ଯଦି ୟା ମଝିରେ ବନ୍ଦ କରନ୍ତି ମୋତେ ତୁରନ୍ତ ଜଣେଇବେ, ମୁଁ ଏହାର ପ୍ରତିକାର କରିବି ଆଉ ଶୀଘ୍ର ପୋଲ ହେବ। କଲେକ୍ଟର ମହୋଦୟ କଥା ଦେଇଛନ୍ତି ମାନେ ହେବ, ନହେଲେ ପୁରା ଆନ୍ଦୋଳନ କରିବେ ଆଉ ଜନ ଆନ୍ଦୋଳନ ଜାଗି ଉଠିବ।
ଜିଲ୍ଲାପାଳ ଉକ୍ତ ସ୍ଥାନରେ ପହଞ୍ଚି ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥାନୀୟ ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବର୍ଷା ଯୋଗୁଁ ଆମର ଲାଷ୍ଟ 3 ଟୁ 4 ମନ୍ଥସ୍ କିଛି କାମ ହେଇପାରିନଥିଲା, ଯେଟା ଏକଦମ ସାଳନ୍ଦୀ ରିଭର ମଝିରେ ଇଏ ବ୍ରିଜ୍ ଅଛି। ବଟ୍ ଏବେ ଡାଇଭର୍ଜନ ମଧ୍ୟ କରାଯାଇଛି, ଟେମ୍ପରାରୀ ରୋଡ଼ ମଧ୍ୟ ଅଲ୍ଟରନେଟିଭ୍ ତିଆରି କରାଯାଇଛି। ଟାର୍ଗେଟ୍ କଣ୍ଟ୍ରାକ୍ଟକୁ ଦିଆଯାଇଛି କି ନେକ୍ସଟ 5 ମନ୍ଥସ୍ ଭିତରେ, ମାନେ ମାର୍ଚ୍ଚ ଏଣ୍ଡ ସୁଦ୍ଧା ସେ କାମ ପୁରା ସାରିବେ। ବର୍ତ୍ତମାନ ଅନ୍ ସାଇଟ୍ ମଧ୍ୟ କାମ ଚାଲିଛି। ନିଶ୍ଚିତ ରୂପେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ୟାର କନଷ୍ଟାଣ୍ଟଲି ଫଲୋଅପ୍ କରିକି ସାରିବେ। ମୋର ମଧ୍ୟ ପୁରାପୁରି ଧ୍ୟାନ ରହିବ।
ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ଭଙ୍ଗ ହୁଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଭାତ କୁମାର ମହାନ୍ତି, ପୂର୍ବତନ କାଉନସିଲର। ଦୀର୍ଘ ଦିନ ଧରି ଏ ପୋଲ କାମ ସ୍ଥଗିତ ଥିଲା। ଏବେ ଦୁଇଟା ବର୍ଷା ସିଜିନ୍ ଚାଲିଗଲାଣି। ସେପଟରେ ଆମର ପାଞ୍ଚ ପାଞ୍ଚଟା ସ୍କୁଲ, କଲେଜ, ମେଡ଼ିକାଲ, ଏପଟରୁ ଆମର ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଥିମଧ୍ୟରେ ବହୁତ ଅସୁବିଧା ହେଉଛି। ମେଡ଼ିକାଲ କେସ୍ଟା ରାତି ଅଧରେ ଆମେ ହେଲା ବେଳକୁ ବୁଲି ବୁଲି ଯାଉଛୁ। ସେଥିପାଇଁ ଆମେ କ'ଣ କଲୁ, ପୁଣି ବର୍ଷା ଦିନ ସରିଲା, ଏବେ ଆମେ କଣ୍ଟ୍ରାକ୍ଟରକୁ ରିକ୍ୱେଷ୍ଟ କଲୁ ଯେ କାମ ଆରମ୍ଭ କର। ସିଏ କ'ଣ କଲେ, ଖାଲି ଜଷ୍ଟ ଟିକେ ଆପ୍ରୋଚ୍ ରୋଡ଼ କରିଦେଲେ, ତାପରେ ବସିଗଲେ। ଆମେ ପଚାରିଲୁ ନା କିଛି ଉତ୍ତର ମିଳିଲାନି। କଣ୍ଟ୍ରାକ୍ଟରକୁ ଡାକିଲୁ, ସେ ଦେଖାଦେଲେନି। ଲାଷ୍ଟକୁ ଆମେ କ'ଣ କଲୁ, ତାଙ୍କ କ୍ୟାମ୍ପ ଉପରେ ନଜର ଦେଇକି ଆମେ ବନ୍ଦ ବାନ୍ଦ କଲୁ। ତାପରେ କେମିତି କଲେକ୍ଟର ମହୋଦୟ ଯାହା ହଉ ଖବର ପାଇକି ସିଏ ବିଭାଗୀୟ ଅଧିକାରୀକୁ ପଠେଇଲେ ଏବଂ ନିଜେ ବି ଆଇଲେ ଆମକୁ ତଦନ୍ତ କରିବା ପାଇଁ। ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କଲେକ୍ଟର ମହୋଦୟଙ୍କୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ 5 ମାସ ଭିତରେ ଟୁ ମାର୍ଚ୍ଚ ଭିତରେ ଲୋକ ଯାତାୟାତ କରିବେ। ଯଦି ତା ଭିତରେ କୌଣସି ଅସୁବିଧା ହେଲା, ସିଏ କହିଛନ୍ତି ଆମକୁ ଯାଇ ଦେଖା କରିବେ, ଏଠି କୌଣସି ଅସୁବିଧା ସୃଷ୍ଟି କରିବେ ନାହିଁ। ଆମେ ତାଙ୍କୁ ଯାଇ ଦେଖା କରିବୁ, ସିଏ ତାଙ୍କର ପୁଣି ଯାହା ତଦନ୍ତ କରିବେ, ନିର୍ଦ୍ଦେଶ ଦେବେ ତାଙ୍କ ଅଫିସରଙ୍କୁ, ସେ ତା ଯାହା କରିବେ। ଆଉ ଆମେ ଭାବୁଛୁ ନିଶ୍ଚୟ କଲେକ୍ଟର ମହୋଦୟଙ୍କର କଥା ରଖି ଆମେ ଆଶା କରୁଛୁ ସେ କାମ ଚାଲୁ କରିବେ। ଯଦି ନହେଲେ ଆଗାମୀ ଦିନରେ ପୁରା କଲେକ୍ଟର ଅଫିସ୍ ଆଗରେ ଆମେ ହିଁ ଆତ୍ମାହୁତି ଦେବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।